ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛି। ତ ସକାଳେ ସକାଳେ ଦେଖନ୍ତୁ, ମୁଁ କାମରେ ଲାଗିଯାଇଛି। ମାନେ ମୋର ମାନେ ସକାଳୁ ଗାଧୁଆ ପାଧୁଆ ସରି, ଠାକୁର ପୂଜା ସାରି, ତ ଘରକୁ କିଛି ରୋଷେଇ ସାମଗ୍ରୀ ଆସିଯାଇଥିଲା, ସୋରିଷ ତେଲ, ରିଫାଇନ୍ ତେଲ। ଆଉ ଏଠି ସବୁ ମୁଁ ଡବାରେ ପ୍ରଥମେ ଢାଳି ନେଉଛି। ତ ତାପରେ କିଛି ମାନେ ଆଳୁ ପିଆଜ ବି ଘରକୁ ଆସିଥିଲା। ତ ଏଠି ଆମର ଜଣେ ରାନ୍ଧିବାକୁ ଆସନ୍ତି, ତ ତାଙ୍କ ସହିତ ବି ମୁଁ କଥା ହେଉଛି ଆଉ ସେ ରାନ୍ଧୁଛନ୍ତି। ତ ତାପରେ ହେଉଛି ମୁଁ ଏଠି ଯେଉଁ ହଳଦୀ ଥିଲା, ତାକୁ ମୁଁ ଢାଳି ନେଉଛି। ତ ତାପରେ ଘରକୁ ଆମର ଆଳୁ ପିଆଜ ବି ଆସିଥିଲା, ତାକୁ ମୁଁ ପ୍ରଥମେ ସଜେଇ ଦେଉଛି। ତାପରେ ଏଠି ମୋର ମାନେ ଦିନବେଳର କାମ ସରିଗଲା। ତ ଆଉ ଦିନବେଳର କିଛି ଭିଡ଼ିଓ ମୁଁ ମାନେ ଆପଣମାନଙ୍କୁ ସେୟାର କରିପାରିନି, ସେଥିପାଇଁ ଏଇଟା ମୁଁ ସନ୍ଧ୍ୟାବେଳର ଭିଡ଼ିଓ ଆପଣମାନଙ୍କୁ ତ କେମିତି ରାନ୍ଧୁଛି, କିସ କରୁଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ପିଲାମାନେ ଦେଖନ୍ତୁ, ସ୍କୁଲ ତ ଛୁଟି ଅଛି। ଏଠି ସନ୍ଧ୍ୟା ଟାଇମ୍ରେ ଏଠି ଘରେ ଆମର ମାନେ କବାଟ ମାରି ଦେଇଛନ୍ତି, ବାହାରେ ତ ବହୁତ ଥଣ୍ଡା ପଡ଼ିଛି। ତ ଏଇଠି ଖେଳୁଥିଲେ ପିଲାମାନେ। ତ ଏଇଠି ମୁଁ ବିଲାତିକୁ କାଟି ନେଇଥିଲି। ତ ରାତିକାର ରୋଷେଇ ପାଇଁ ରୁଟି ଆଉ ବିଲାତି ଖଟା ମୁଁ ଏଠି ବନେଇବି। ତ ପ୍ରଥମେ ପିଆଜ, ବିଲାତି, କଞ୍ଚା ଲଙ୍କାକୁ ମୁଁ ପ୍ରଥମେ ଭାଜି ନେଲି। ତାପରେ ମୁଁ ହଳଦୀ ପକାଇଦେଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇକି ତାକୁ ମୁଁ ଛାଡ଼ି ଦେଇଛି। ଏଠି ମୁଁ ପରଟା ଆଉ ବିଲାତି ଖଟା କରିନେଇଛି, ଦେଖିପାରୁଥିବେ। ତ ହେଇ ତ ଦେଖିପାରୁଥିବେ, ଏଠି ପରଟା ଆଉ ରାତିକାର ଆମର ବିଲାତି ଖଟା ଆଉ ପରଟା କରିନେଇଛି। ତାପରେ ଦେଖନ୍ତୁ, ଛୁଆଙ୍କୁ ମୁଁ ଏଠି ଆମ ସାନ ଛୁଆକୁ ହନିକୁ ଏଠି ମୁଁ ଡାଲି ଆଉ ରୁଟି ତାକୁ ମୁଁ ଖୁଆଇଦେଲି। ଦିନବେଳର ଥିଲା ଡାଲି। ସେ ମାନେ ଖାଇଦିଏ, ମାନେ ଏତେ ଦୁଷ୍ଟାମି କରେନି, ତାର ଖାଇବାରେ କିଛି ଅଝଟ ନାହିଁନି। ଆଉ ରହୁଛି ଫ୍ରେଣ୍ଡସ୍, ନମସ୍କାର।